କୋଟପାଡ଼ ବାହାରଗଡ଼ ସାଇ ପୂଜା କମିଟି ଦ୍ୱାରା ମାଙ୍କ ମୂର୍ତ୍ତି ନିର୍ମାଣ ଓ ପୂଜା ସକାଶେ ଶନିବାର ଦିନ ମା ଶୀତଳା ଠାକୁରାଣୀଙ୍କଠାରୁ ଅନୁମତି ଲୋଡ଼ାଯାଇଛି। ପୂଜା କମିଟିର ନୂତନ ସଭାପତି କିରଣ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ କମିଟି ଓ ମୁଖ୍ୟ ପୁରୋହିତଙ୍କ ସହ ସମସ୍ତ ସଦସ୍ୟଙ୍କ ସହଯୋଗରେ ମା ଶୀତଳା ଠାକୁରାଣୀଙ୍କଠାରୁ ଆଜ୍ଞାମାଳ କାମନା କରି ପୂଜା ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ଶେଷରେ ସନ୍ଧ୍ୟା ସମୟରେ ମା ଶୀତଳା ଠାକୁରାଣୀଙ୍କ ଦ୍ୱାରା ଆଜ୍ଞାମାଳ ବା ହୁକୁମ ମିଳିଥିବା ପୂଜା କମିଟି ସଭାପତି କିରଣ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। କରୋନା ମହାମାରୀ ଜନିତ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେବ ମାଙ୍କ ପୂଜା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମହା ଆଡମ୍ବର ସହକାରେ ମାଙ୍କ ପୂଜା ଅର୍ଚ୍ଚନା କରାଯିବ ବୋଲି ପୂଜା କମିଟି ସଭାପତିଙ୍କ ସହ କମିଟିର ସଦସ୍ୟମାନେ ସୂଚନା ଦେଇଛନ୍ତି। ଚଳିତ ବର୍ଷ କୋଟପାଡ଼ ଅଞ୍ଚଳରେ ହେଉଥିବା ଦଶହରା ପୂଜାରେ ମା ଦୁର୍ଗାଙ୍କ ଆଗମନ ପାଇଁ ବିଭିନ୍ନ ପୂଜା କମିଟି ଚଳଚଞ୍ଚଳ ହୋଇଉଠିଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ପାର୍ବଣ ଋତୁରେ ମାଙ୍କ ଦର୍ଶନ ପାଇଁ ଉତ୍ସୁକତା ରହିଥିବା ଦେଖିବାକୁ ମିଳିଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।